ଏବେ ଯିବା ପରବର୍ତ୍ତୀ ରାଶି, ସିଂହ ରାଶି।
ଆଜ୍ଞା, ସିଂହ ରାଶିକୁ ଆମେ ଯଦି ଦେଖିବାକୁ ଯିବା, ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କର ଦେଖନ୍ତୁ, ଏଇ ବର୍ଷ ଆପଣଙ୍କର, ମୁଁ ଏମିତି ଫାଷ୍ଟ ଆରମ୍ଭରୁ କହିଲି, ଏଇଟା ହେଉଛି ସୂର୍ଯ୍ୟଙ୍କ ରାଶି। ତ ସିଂହ ରାଶିର ରାଶିଆଧିପତି ହେଉଛନ୍ତି ସୂର୍ଯ୍ୟ। ତ ମୋଟାମୋଟି ଆମେ ଯଦି ନର୍ମାଲ ଗ୍ରହ ପୋଜିସନକୁ ଦେଖିବାକୁ ଯିବା, ଆପଣ ଭାବିବେ ସିଂହ ରାଶିର ଭଲ ପୋଜିସନ ନାହିଁ। କାହିଁକି ଭଲ ପୋଜିସନ ନାହିଁ? ଆପଣଙ୍କର ରହିଗଲେ ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କର ରହିଲା ସପ୍ତମ କ୍ଷେତ୍ରରେ ରାହୁ, ଅଷ୍ଟମରେ ଶନି, ତାପରେ ପୁନଶ୍ଚ ଆପଣଙ୍କର ବୃହସ୍ପତି ଆସିଯିବ ଦ୍ୱାଦଶ କ୍ଷେତ୍ରକୁ। ଆପଣଙ୍କର ଭାବିବେ, ନର୍ମାଲି ଆମେ ଯଦି ଦେଖିବା, ଭାବିବେ ଯେ ସିଂହ ରାଶି ଭଲ ପୋଜିସନରେ ରହିବ ନାହିଁ, ଜୁନ୍ ମାସ ପରେ ଭଲ ସ୍ଥିତି ରହିବନି। କିନ୍ତୁ ଆପଣ ମାର୍କ କରିଥିବେ, ନେଗେଟିଭ ନେଗେଟିଭ ପଜିଟିଭ ରୋଲ୍ କରେ। ତ ଆପଣଙ୍କର ଏଇଠି ସେଇ ପ୍ରକାରର ସିଚୁଏସନ୍ ଆରମ୍ଭ ହେଇଯିବ। ନେଗେଟିଭ ନେଗେଟିଭ ପଜିଟିଭ ରୋଲ୍ ଏଇଠି ଆପଣଙ୍କୁ ଦେବ। ଯେତେବେଳକୁ ଆପଣ ଭାବୁଥିବେ ଯେ ମୋର କୌଣସି କାର୍ଯ୍ୟ ହେଇପାରୁନାହିଁ, ମୁଁ କ'ଣ କରିବି, ଠିକ୍ ସେଇ ସମୟରେ ଆପଣଙ୍କୁ ବାଟ ଫିଟିଯିବ। ତ ଆପଣଙ୍କର ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଗଲା ଆପଣଙ୍କର, ଆଗକୁ ଆସୁଛି। ବର୍ତ୍ତମାନ ତ ଏକାଦଶ ବୃହସ୍ପତି, ମାତ୍ର ବୃହସ୍ପତି ବକ୍ରି ଅଛନ୍ତି, ଏତେ ଫଳପ୍ରାପ୍ତି ହେବନି ଷ୍ଟାର୍ଟିଂରୁ। କିନ୍ତୁ ଯେତେବେଳକୁ ଦ୍ୱାଦଶ ବୃହସ୍ପତି ଆସିବ, ଆପଣ ଭାବିବେ ମୋର ଖରାପ ଫଳ ଦଉଛି, କିନ୍ତୁ ଓରିଜିନାଲି ଖରାପ ଫଳ ସେଇ ସମୟରେ ଦବନି। ଆପଣ ସେଇ ସମୟରେ ଫାଇନାନ୍ସ ଆପଣଙ୍କର କୌଣସି ଜାଗାରୁ ହଠାତ୍ ଉପରେ ଗେନ୍ ହେବ, ଯୋଉଟାକି ଆପଣ କେବେ ଭାବି ନଥିବେ। କୌଣସି ଇନ୍ସୁରାନ୍ସ ଥ୍ରୁ ଦେଇ ହଉ କି ଆପଣଙ୍କୁ ହଠାତ୍ ଉପରେ ପଇସାର ସାହାଯ୍ୟ କରିଦେଲା ହଉ, କିମ୍ବା କୌଣସି ପ୍ରକାର ନୂତନ ବିଜନେସ୍ କରିକି ହଉ, ଆପଣଙ୍କର ଫାଇନାନ୍ସିଆଲ ଗେନ୍ଟା ଆପଣ କରିଦେଉଛନ୍ତି। ଏବଂ ଗେନ୍ ତ କରିବେ କରିବେ, ଆପଣଙ୍କର କ'ଣ ହେବ ନା ପଇସା ଆପଣଙ୍କର କୌଣସି ନୂତନ ଇନଭେଷ୍ଟମେଣ୍ଟରେ ଲଗେଇବେ, ଯଥା ଜାଗା କିଣିବା, ଗାଡ଼ି କିଣିବା, ଯାହା ଆଗକୁ ଆପଣଙ୍କୁ ବହୁତ ଫାଇନାନ୍ସିଆଲି ଇମ୍ପ୍ରୁଭମେଣ୍ଟରେ ରଖିବ। ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଏବେ ଦେଖିବେ, କର୍ମଠାରୁ ଆପଣଙ୍କର ବେଶୀ ଆଶା ରଖିବେ ବ୍ୟବସାୟକୁ ଏବଂ ବ୍ୟବସାୟରେ ମଧ୍ୟ ନିଜର ପାୱାର ପୋଜିସନ କ୍ରିଏଟ୍ କରିଦେବେ। ତ ସିଂହ ରାଶି ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ମେନଲି ମୁଁ ଏଇଠି ଗୋଟେ କଥା କହିବି, ବିଜନେସ୍ ପର୍ସନ ଯେଉଁମାନେ ଅଛନ୍ତି, ପଲିଟିକ୍ସ ଲାଇନରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ତ ଏଇ ବର୍ଷଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ମାତ୍ର ସ୍ତ୍ରୀ ଲୋକ, ଯେଉଁ ନାରୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ତାଙ୍କର ସାମାନ୍ୟ ହେଲ୍ଥ ଇସ୍ୟୁ ଟିକେ ଦେଖାଦେଇପାରେ। ହେଲ୍ଥ ଇସ୍ୟୁ କ'ଣ? ଗୋଡ଼ ରିଲେଟେଡ୍ ହେଲ୍ଥ ଇସ୍ୟୁ। ଆପଣଙ୍କର ଗୋଡ଼ ମକଚି ହେଇଯିବା ହଉ, ଗୋଡ଼ କୋଉଠି ଆପଣଙ୍କର ମୋଡ଼ିକି ପଡ଼ିଯିବା ହଉ, ଆପଣଙ୍କର ଏଇ ପ୍ରକାରର ସିଚୁଏସନ୍ ଟିକେ କ୍ରିଏଟ୍ ହେଇପାରେ।
ସେମାନେ କାହାକୁ ପୂଜା କରିବେ ଯାହାଙ୍କୁ ତାଙ୍କୁ ଭଲ ଫଳ ମିଳିବ?
ଆଜ୍ଞା, ଦେଖନ୍ତୁ, ଏହି ବର୍ଷ ହେଉଛି ସିଂହ ରାଶିର ବର୍ଷ। ଏଇ କାହିଁକି ନା ସୂର୍ଯ୍ୟଙ୍କର ବର୍ଷ, ସିଂହ ରାଶିର ରାଶିଆଧିପତି ମଧ୍ୟ ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କୁ ପ୍ରଥମେ ଆମେ ଦେଖି, ଆପଣଙ୍କର ଆମର ସନାତନ ଧର୍ମରେ ଆପଣ ଦେଖିଥିବେ, ଆମର ଯେତେବେଳକୁ ନିଦରୁ ଉଠୁ, ପ୍ରଥମେ ଆମେ ସୂର୍ଯ୍ୟଦେବଙ୍କୁ ସ୍ମରଣ କରୁ, କାହିଁକିନା ପୂର୍ବ ଦିଗକୁ ଆମେ ମୁଣ୍ଡିଆଟେ ମାରୁ, ଗାଧେଇ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁ। ଏଇଟା ଆମର କ'ଣ ପାଇଁ ଜଳ ଅର୍ପଣ କରୁ? ନିଜର ସୂର୍ଯ୍ୟଙ୍କ ପାୱାରଟା ଆମ ଦେହରେ ପ୍ରବେଶ କରୁ। ତ ସେଥିପାଇଁ ଆପଣଙ୍କର ସୂର୍ଯ୍ୟଙ୍କୁ ଏହି ବର୍ଷ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ର ବୋଲି ଗୋଟେ ବହିଟେ ମିଳେ, ଯେଉଁଟାରେ ଆପଣଙ୍କର ପ୍ରତ୍ୟେକ ଦିନ ସେଇ ଆଦିତ୍ୟ ହୃଦୟ ସ୍ତୋତ୍ରଟାକୁ ପାଠ କରନ୍ତୁ। ମନୋବଳ ମେନଲି ବଢ଼େଇ ଦେବ। ଯେତେବେଳକୁ ଆପଣ ପ୍ରୋବ୍ଲେମ୍ ଫେସ୍ କରିଥିବେ, ଆପଣଙ୍କ ଯଦି ମନୋବଳ ଷ୍ଟ୍ରଙ୍ଗ ଥିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ପ୍ରୋବ୍ଲେମ୍ ଲାଗିବ ନାହିଁ।
ନାହିଁ।